ଲୋକମାନଙ୍କୁ ଗୋଟେ ଅଲଗା ଧର୍ମୀ ସିନେମା ଦେଖିବା ପାଇଁ ସୁଯୋଗ ମିଳିବ ଓଡ଼ିଶାରେ, ଯାହାର ନାଁ ହେଉଛି ଲହରୀ। ଆଜି ରିଲିଜ ହେଇଛି ସିନେମାଟି। ମୁଁ ଦେଖିଛି ତାକୁ ସ୍କ୍ରିନିଂରେ, ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ସିନେମାଟି ଅତି ଉଚ୍ଚକୋଟୀର ସିନେମାଟି ହେଇଛି, ନହେଲେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇନଥାନ୍ତା। କାରଣ ଆମେ ସବୁବେଳେ କମର୍ସିଆଲ ସିନେମା ଦେଖିଛନ୍ତି। ଏବେ ବହୁତ ବଡ଼ ବଡ଼ ବ୍ଲକବଷ୍ଟର ବି ଆସିଛି, ଯେମିତି ବୋଉ ବୁଟୁ ଭୂତ ହେଲା। ଏବେ ଆଗକୁ ଦୁର୍ଗା ପୂଜାରେ ବି ବହୁତ ସିନେମା, ବଡ଼ ବଡ଼ ସିନେମା ରିଲିଜ ହେଉଛି, ଅନୁଭବଙ୍କର ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। କିନ୍ତୁ ଇଏ ଗୋଟେ ଅଲଗା ପ୍ରକାରର, ଗୋଟେ ଅନ୍ୟ ଧର୍ମୀର ସିନେମାଟିଏ, ଯାହାକୁ ଆମେ ଆର୍ଟ ସିନେମା ବା ପାରାଲାଲ ସିନେମା ଯାହା ବି କହିପାରନ୍ତି। କିନ୍ତୁ ଏଟାରେ କମର୍ସିଆଲି ବି ଆକୁ ସକ୍ସେସ୍ ମିଳିଛି। ଆଜି ରିଲିଜ ହେଇଛି ସିନେମାଟି। ମୁଁ ଦେଖିଛି ତାକୁ ସ୍କ୍ରିନିଂରେ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଅଭିନୟ ସବୁ କଳାକାରମାନେ କରିଛନ୍ତି। ଏଥିରୁ ଜଣାପଡ଼ିବ ଯେ ଆମର ଓଡ଼ିଶାରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବି ଅଭିନୟରେ କୌଣସି ଗୁଣରେ ଅନ୍ୟ କଳାକାରମାନଙ୍କଠୁ କମ୍ ନୁହେଁ। ଏ ସିନେମାଟି ବହୁତ ଆନ୍ତର୍ଜାତିକ ପୁରସ୍କାର ପ୍ରାପ୍ତ ଏବଂ ଆହୁରି ବହୁତ ବଡ଼ ବଡ଼ ଜାଗାକୁ ଯିବାର ପ୍ରଯୋଜନା ସଂସ୍ଥା ତରଫରୁ ବହୁତ ପ୍ରକାର ଅଛି ଅଭିଳାଷ ତାଙ୍କର ଅଛି, ଯିବ। ବର୍ତ୍ତମାନ ଯେମିତି ଆମର ଅକ୍ଷୟ ପରିଜାଙ୍କ ସିନେମା ମନୋନୀତ ହେଇଛି ଓସ୍କାରରେ, ଏ ବି ଓସ୍କାର ପାଇଁ ଇଏ କରିବାର ଅଛି। ଏବଂ ୟାର ପ୍ରଯୋଜକ ଯିଏ ଝିଲିକ ଭଟ୍ଟାଚାର୍ଯ୍ୟ, ସେ ଆଗରୁ ବହୁତ ସିନେମା କରିଛନ୍ତି, କମର୍ସିଆଲି ବହୁତ ହିଟ୍ ଦେଇଛନ୍ତି, ଭଲ ସିନେମା ତିଆରି କରିଛନ୍ତି। ଏ ସିନେମା ଗୋଟେ ଅଲଗା ପ୍ରକାର ସିନେମା। ଏଥିରେ ବହୁତ ଜାଗାରୁ କଳାକାରମାନେ ଆସି କାମ, ଖାଲି ଓଡ଼ିଆ କଳାକାର ନୁହଁ, ବହୁତ କଳାକାରମାନେ ଏଥିରେ କାମ କରିଛନ୍ତି। ଏବଂ ଭାବୁଛି ଲୋକମାନଙ୍କୁ ଗୋଟେ ଅଲଗା ଧର୍ମୀ ସିନେମା ଦେଖିବା ପାଇଁ ସୁଯୋଗ ମିଳିବ ଓଡ଼ିଶାରେ, ଯାହାର ନାଁ ହେଉଛି ଲହରୀ। ଏବଂ ସୁନ୍ଦର ଭାବରେ ୟାକୁ ଆର ଡାଇରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ବଢ଼ିଆ ସ୍କ୍ରିନ୍ ପ୍ଲେ ଆଣ୍ଡ ଯୋଉ ଷ୍ଟୋରି ନ୍ୟାରେଟ୍ କରିଛନ୍ତି, ଯେମିତି ବି ପ୍ରେଜେଣ୍ଟେସନ କରିଛନ୍ତି, ଯେମିତି ତାକୁ ଏକ୍ଜିକ୍ୟୁଟ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ସିନେମାଟି। ଭାବୁଛି ଯୋଉମାନେ ଏଇ ଧର୍ମୀ ସିନେମା ଦେଖନ୍ତି, ତାଙ୍କୁ ନିହାତି ଭାବରେ ଭଲ ଲାଗିବ।
ଦେଖିବା, ଧୀରେ ଧୀରେ ଦର୍ଶକମାନେ ଷ୍ଟୋରି ଦେଖିକି ଫିଲ୍ମ ଦେଖିବାକୁ ଆସିଲେଣି। ଆଶା ରଖିଛନ୍ତି ଏଇ ଫିଲ୍ମଟି ମଧ୍ୟ ସକ୍ସେସ୍ କରିବ?
ଲୋକମାନେ ସବୁବେଳେ, ଦର୍ଶକମାନେ ଷ୍ଟୋରି ଦେଖିକି ସିନେମା ଦେଖିବା ପାଇଁ ଆସୁଥିଲେ। ଏବେ ଆସୁଥିଲେ, ଷ୍ଟୋରି କ'ଣ ବୋଲି ବୁଝୁଥିଲେ, କାହାଣୀ କ'ଣ ଅଛି ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ତା ଦେହରେ ଆଡିସନ ହେଇଛି। ସମୟ ଅନୁସାରେ ଆମେ ପରିବର୍ତ୍ତିତ ହେଉଛନ୍ତି ଏବଂ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଉଛି ସିନେମା ଗୁଡ଼ିକ। ସେଥିପାଇଁ ବହୁତ ପ୍ରକାରର ଟେକ୍ନୋଲୋଜି ୟୁଜ୍ ହେଉଛି, ଯୋଉଥିରେ ମେ ବି ଏଥିରେ ଆପଣ ସେଟା ପାଇବେନି। ଏଟା ଗୋଟେ ନିଛକ ସିନେମାଟିଏ, ତେଣୁ ଏଥିରେ ଟେକ୍ନୋଲୋଜି ୟୁଜ୍ କରାହେଇନି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ବେଶୀ ଗୋଟେ ସିନେମାକୁ ପ୍ରାକ୍ଟିକାଲି ଯଦି ପ୍ରେଜେଣ୍ଟେସନ ନ କରାଯାଏ, ତାହେଲେ ଆୱାର୍ଡ ପାଇବା ପାଇଁ ଅସୁବିଧା ହୁଏ। ସୋ ଏ ସିନେମାଟିରେ କିଛି ଟେକ୍ନିକାଲି ଆପଣ ପାଇବେନି, କିନ୍ତୁ ସ୍କ୍ରିନ୍ ପ୍ଲେ ୱାଇଜ୍ ଏବଂ ଡାଇଲଗ ଏବଂ ଅଭିନୟ ଏସବୁଥିରେ ଆପଣ ନିଖୁଣ ଜିନିଷ ସବୁ ପାଇବେ। ଏବଂ ଆପଣ ନିହାତି ଭାବରେ ଯେଉଁମାନେ ଅଭିନୟ ବର୍ତ୍ତୀ ସିନେମା ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଲହରୀ ଦେଖନ୍ତୁ ନିହାତି। ଏଥିରେ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ବହୁତ ଉଚ୍ଚ କୋଟିର ଅଭିନୟ କରିଛନ୍ତି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।